ଆନ୍ଦୋଳନ ଲୋକଙ୍କର ଯେଉଁ ଦାବି ଅଛି ତା ଯଥାର୍ଥତା, କାହିଁକିନା ଆଜିର ଦିନରେ ସାରା ଦେଶରେ, ସାରା ବିଶ୍ୱରେ କୋଇଲା ଖଣି ଖୋଳିବା ପାଇଁ ବ୍ୟାନ୍ କରାଯାଉ ବୋଲି ପ୍ୟାରିସରେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା 2015ରେ, ସାରା ବିଶ୍ୱର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀମାନେ କରିଥିଲେ। ସେ ଦୃଷ୍ଟିରୁ ଆମ ଦେଶରେ ମଧ୍ୟ ଆଉ କୋଇଲା ଖଣି ଖୋଳିବା ଦରକାର ନାହିଁ। ଯେଉଁ ଖଣି ଖୋଳା ଚାଲିଛି, ଉପରେ ଚାଲିଛି, ତାପରେ ବି ସେଗୁଡ଼ାକୁ ମଧ୍ୟ ବନ୍ଦ କରାଯିବା କଥା 2030 ସୁଦ୍ଧା। କିନ୍ତୁ ସରକାର ପୁଣି କୋଇଲା ଖଣି ପରେ 9ଟା, ଓଡ଼ିଶା 9ଟା ଆହୁରି 21ଟା ଖଣି ଖୋଳା ହେବ, ତାହେଲେ ଓଡ଼ିଶାର ଜଳ ଜଙ୍ଗଲ ଜମି ରହିବନି। ଜଳ ଜଙ୍ଗଲ ଉପରେ ନିର୍ଭରଶୀଳ ସାଧାରଣ ଲୋକଙ୍କର ଜୀବିକା ଚାଲିଯିବ ଏବଂ ଆମର ଯେଉଁ ପରିବେଶ ଓଡ଼ିଶାର ସେ ଧ୍ୱଂସ ହେବ। ତେଣୁ ମୋର ଓଡ଼ିଶା ସରକାରଙ୍କୁ, କେନ୍ଦ୍ର ସରକାର ନିବେଦନ ଯେ ଏଭଳି ମନ ଇଚ୍ଛା ଅବିଚାରିତ ଖଣି ଖୋଳା ବନ୍ଦ କର। ଆଉ ବିଶେଷ କରି ଛେଣ୍ଡିପଦାରେ ଆପଣ ଦେଖିବେ, 10 ବର୍ଷ କାଳ ଆନ୍ଦୋଳନ ଚାଲିକିରି ବନ୍ଦ କରାଯାଇଥିଲା ମାଛକୁଟା ଅନ୍ୟ ସେତେବେଳେ। କିନ୍ତୁ ପୁଣି ଏବେ ପୁଣି 14 ବର୍ଷ ପରେ ତାଠୁ ଆହୁରି ଅଧିକା ହେଇକିରି ମାଛକୁଟା ସମେତ ସେ ଅଞ୍ଚଳର 4-5ଟା କୋଇଲା ଖଣି ସବୁ ଅଛି ଚାଷ ଜମିର ଜମି ତଳେ। ତେଣୁ ସେ ଜମିକୁ ରକ୍ଷା କରିବା ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ସାମ୍ବିଧାନିକ ଦାୟିତ୍ୱ ଏବଂ ଜଙ୍ଗଲ ଜମି ନଷ୍ଟ କରିକିରି କରନ୍ତୁ ନାହିଁ, କାହିଁକିନା ଏଇଟା ଅର୍ଜେଣ୍ଟ ନୁହଁ। ସେ ଦୃଷ୍ଟିରୁ ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ ମୋର ଯେ କେନ୍ଦ୍ର ସରକାରକୁ କହିକିରି ଯେ ଯେଉଁ ଖଣି ନିଲାମ ହେଇଛି ତାକୁ ରଦ୍ଦ କରାଯାଉ ଏବଂ ଯେଉଁ ପରିବେଶ ଜନଶୁଣାଣି ହେଇଛି ସେଥିରେ ଇସି ବନ୍ଦ କରାଯାଉ। ଇଏ ହେଉଛି ମୋର ନିବେଦନ।